ନମସ୍କାର, ଆପଣଙ୍କୁ ମୋର HD education YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଚିଠି ନେଇକି ଆସିଛି, ଯାହାକି ତୁମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ କିପରି ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫାର୍ଷ୍ଟ ଡାହାଣ ପଟେ ତମର କେଉଁଠି ଚିଠିଟା ଯିବ, ଠିକଣା ତୁମ ବନ୍ଧୁର ଲେଖିବ। ଯେମିତି ମୁଁ ଲେଖିଲି କଟକ, ଆଉ ତାରିଖ ଦେଲି 27/1/2024। ଏଠି ଲେଖ ପ୍ରିୟ ସାଙ୍ଗ, ମୁଁ ନୀଲୁ, ତମେ ତୁମ ସାଙ୍ଗଙ୍କ ନାଁ ଲେଖିବ, ପ୍ରିୟ ସାଙ୍ଗ ନୀଲୁ, ମୋର ଶୁଭେଚ୍ଛା ନେବୁ, ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇ ଦେବୁ। ଗତକାଲି ତୋ ଏଠି ହେବ ଚିଠି ପାଇ, ମୁଁ ଚିଠିଟା ଲେଖିବ, ତୋ ଚିଠି ପାଇ ମୁଁ ବହୁତ ଖୁସି ହେଲି। ଆମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ କିପରି ପାଳନ ହେଲା ତାହା ତୁ ଜାଣିବାକୁ ଚାହୁଁଛୁ। ମୁଁ ନିର୍ମରେ ତାହା ବର୍ଣ୍ଣନା କରୁଛି। ସାରା ଭାରତବର୍ଷରେ 75ତମ ସାଧାରଣତନ୍ତ୍ର ଦିବସ ବହୁତ ଧୁମଧାମରେ ପାଳନ କରାଯାଇଛି। ଆମ ବିଦ୍ୟାଳୟରେ ମଧ୍ୟ ଏ ବର୍ଷ ବହୁତ ଆଡ଼ମ୍ବର ସହିତ ଆମେ ସମସ୍ତ ଛାତ୍ରଛାତ୍ରୀ ମିଶି ସାଧାରଣତନ୍ତ୍ର ଦିବସ ପାଳନ କଲୁ। ଏଥିପାଇଁ ପୂର୍ବଦିନ ପ୍ରସ୍ତୁତି ଆରମ୍ଭ କରାଗଲା। ଆମ ଖେଳ ଶିକ୍ଷକ ଆମକୁ ପ୍ୟାରେଡ଼ ଶିଖାଇଲେ, ଶୃଙ୍ଖଳା ବଜାଇ କେମିତି ଧାଡ଼ିରେ ଛିଡ଼ା ହେବା, ଠିକ୍ ସମୟରେ ଜାତୀୟ ସଙ୍ଗୀତ ଗାନ କରିବା, ସ୍ଲୋଗାନ ଦେବା, ହୁଇସିଲ୍ ଶବ୍ଦକୁ ଅନୁସରଣ କରିବା ଇତ୍ୟାଦି ଶିଖାଇଲେ।
ସେହିଦିନ ସକାଳ 7ଟା ବେଳେ ବିଦ୍ୟାଳୟରେ ସମସ୍ତ ଶିକ୍ଷକ, ଶିକ୍ଷାକର୍ମୀ ଏବଂ ଛାତ୍ରଛାତ୍ରୀ ବିଦ୍ୟାଳୟ ପ୍ରାଙ୍ଗଣରେ ସମବେତ ହୋଇଥିଲେ। ଛାତ୍ରଛାତ୍ରୀମାନେ ପରିଷ୍କାର ପରିଚ୍ଛନ୍ନ ବିଦ୍ୟାଳୟ ପୋଷାକ ପିନ୍ଧି ଆସିଲେ। ପ୍ରଥମେ ପିଲାମାନେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ନିକଟସ୍ଥ ଗାଁ ଏବଂ ବଜାରକୁ ପ୍ରଭାତ ଫେରି କାର୍ଯ୍ୟକ୍ରମରେ ଯାଇଥିଲେ। ରାସ୍ତାରେ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ, ଦେଶାତ୍ମବୋଧକ ସଙ୍ଗୀତ ଓ ସ୍ଲୋଗାନରେ ପୁରପଲ୍ଲୀକୁ ମୁଖରିତ କରିଥିଲେ। 7ଟା 30 ମିନିଟରେ ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରି ପତାକାକୁ ସମ୍ମାନ ଜଣାଇଥିଲେ। ଆମ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ସେହି ଅବସରରେ କିଛି ଉପଦେଶ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପରେ ଆମ ବିଦ୍ୟାଳୟରେ NCC scout ଛାତ୍ରମାନେ କଚେରୀ ପଡ଼ିଆରେ ସବ୍ ଡିଭିଜନ ସ୍ତରୀୟ ପ୍ୟାରେଡ଼ ଉତ୍ସବରେ ଯୋଗଦାନ କରିଥିଲେ। ଶ୍ରେଷ୍ଠ ବିବେଚକ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯଥେଷ୍ଟ କୃତିତ୍ୱ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହିପରି ଭାବରେ ଆମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ବଡ଼ ଆନନ୍ଦ ଉତ୍ସାହ ମଧ୍ୟରେ ପାଳିତ ହୋଇଥିଲା।
ଚିଠି ପାଇ ଚିଠି ଦେବୁ। ଇତି ତୋର ପ୍ରିୟ ବନ୍ଧୁ। Thank you.